ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ପଶ୍ଚିମ ଓଡ଼ିଶାରେ ପାତର୍ ଅନତର୍ କିଏ କରୁଛି? ସରକାର କି ପଶ୍ଚିମ ଓଡ଼ିଶାର ଲୋକ? ଫାଷ୍ଟ ମୁଇଁ କହିବାର ଯାଉଛେଁ ବରଗଡ଼ର ଧନୁଯାତ୍ରା। ଦୀର୍ଘ ଦିନ ଧରି ଆସୁଛେ ବରଗଡ଼ ଧନୁଯାତ୍ରା ସମଲପୁରୀ ଭାଷାରେ କରାଯାଉ ବୋଲି। ପହଲା ତ ସମଲପୁରୀ ଭାଷାରେ ହିଁ ହେଉଥିଲା। କେତେଟା ଓଡ଼ିଆ ରାଜନୀତି ମାନେ ଢୁକିକିନା ସେ ଯାତ୍ରାକେ ଘୁମେଇ ଫିରେଇକିନା କଟକିଆରେ କଲେ। ହେଲେ ଆମକେ ସେଟା ପସନ୍ଦ ନୁହେଁ, ଯେହେତୁ ଆମର ମାତୃଭାଷା ସମ୍ବଲପୁରୀ ହେ, କଟକିଆ ନୁହେଁ। ଆମେ ଦୀର୍ଘ ଦିନୁ ଦାବି କରିଆଉଛୁଁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲି। ଏଟା ଲାଗି ସବୁବେଳେ ଆବାଜ ବି ଉଠେଇଛୁ। 2018ରେ ତାର ଅନଶନ ଷ୍ଟାର୍ଟ ହେଇଥିଲା, ମୂଲ ହେଇଥିଲା। ସେନୁ ମୂଲ ହେଇକିନା ବି ଆଜ ତକ୍ ସେଟା ଚାଲିଛି। ହେଲେ ସରକାର ବି ଧ୍ୟାନ ନେଇ ଇ ଜିନିଷ ଉପରେ କି ଆମ ନେତା ମନ୍ତ୍ରୀମାନଙ୍କର ଧ୍ୟାନ ନେଇ। ବିଜେପିରେ ବି କେତେଟା ନେତା ଜିତିଛନ୍, ଯେନ୍ଟାକି ନିଜକେ କହେସନ୍ ସମ୍ବଲପୁରିଆ କହେ ହେସନ୍, ସେମାନେ ବି ପଲଟି ଯାଉଛନ୍। କାଣା ତୁମର ଭାଷା ସମ୍ବଲପୁରୀ ନୁହେଁ କାଏଁ? ମୁଇଁ ଆଜି କହିବା ଯାଉଛେଁ, ନିଜର ସଂସ୍କୃତିକେ, ନିଜର ଅଞ୍ଚଳକେ ଲିଭାବାର ତୁମରମାନଙ୍କର ବି ତ ହାତ ଅଛି। ଯେନ୍ତା ଭାରତରେ ଗୋଟେ ସଂସ୍କୃତି ଭାଷା ଗୋଟେ ଥିଲା, ତାକେ ଯେନ୍ତା ଲୋପ କରି ଦେଇଛନ୍, ଯେନ୍ତା ଆମର ଲୋକ ପଢ଼ି ନାଇଁ ପାରବା, ଛୁଆ ପିଲାମାନେ ଯେନ୍ତା ପଢ଼ି ହେବା, ହେନ୍ତା ଆମ ସମ୍ବଲପୁରୀକେ ବି ଲୁକାବାର ଚେଷ୍ଟା କରୁଛନ୍ କି ଆପଣ? ଆମର ଭାଷା ସଂସ୍କୃତିକେ ଏତ୍କି ମହାନ ହେ, ଆମର ଭାଷାରେ ପଦ୍ମଶ୍ରୀ ପାଇଛନ୍, ଆମର ଭାଷା ଦେଶ ବିଦେଶ ନାଁ କମେଇଛେ, ହେଲେ ବି ଆମର ଭାଷାକେ ତାର ହକ୍ ନାଇଁ ମିଲବାର୍। ଆମର ଅଞ୍ଚଳ ଯାତ୍ରା ହେବା, ଆମର ଅଞ୍ଚଳରେ ହେବା, ହେଟା କେନର ଭାଷାରେ ହେବା? କଟକିଆ ଭାଷାରେ ହେବା, ହେଲେ ଆମର ସମ୍ବଲପୁରୀରେ ନାଇଁ ହୁଏ। ଏଟା ଲାଗି ଦୀର୍ଘ ଦିନୁ ଆନ୍ଦୋଳନ ଚାଲି ଯାଉଛେ, ଆମର ସମ୍ବଲପୁରୀ ଭାଷାରେ ଆନ୍ଦୋଳନ ହଉ, ଆମର ଅଞ୍ଚଳର ଟେକ୍ ରଖୁନ୍, ଆମର ମା ମାଟିର ଟେକ୍ ରଖୁନ୍ ବୋଲି। ହେଲେ ବି ଇ ନେତାମାନଙ୍କର ଆଖିରେ ଦିଖବାର୍ ନାଇଁ କି ବରଗଡ଼ କମିଟି ବାଲାକୁ ଦିଖବାର୍ ନାଇଁ, ଫେର୍ ବି ଚୁପ୍। କାଁ ଲାଗି? ଆମର ଭାଷା ସଂସ୍କୃତି ତମକୁ ଏତ୍କି ପିତା ଲାଗୁଛେ, ତମକୁ ଏତ୍କି ପିତା ଲାଗୁଛେ ବୋଲେ ତମେ ନାଇଁ କର, ତମକୁ ଦରକାର ନାଇଁ ନା ଆମକେ। ଆମେ ଆମର ଭାଷାକେ ଚାହେସୁଁ, ଆମର ଭାଷା ଟେକ୍ ଚାହେସୁଁ, ଆମର ମାଟି ଟେକ୍ ଚାହେସୁଁ। ହେଲେ ଆମର ମାଟିକେ ଲୁକାବାର ଆପଣମାନେ ପ୍ରୟାସ ନାଇଁ କରୁନ୍। ଏଇଟା 2 କୋଟି ପଶ୍ଚିମ ଓଡ଼ିଶାର କୋଶଲବାସୀର ଭାଷାକେ, ତାର ମାନକେ, ତାର ସମ୍ମାନକେ ବରବାଦ ନାଇଁ କରୁନ୍। ଆପଣ ଓଡ଼ିଆ ଅସ୍ମିତା କରୁଛନ୍, ଆପଣ ପୂର୍ବ ଓଡ଼ିଶା ଯାଉନ୍। ପଶ୍ଚିମ ଓଡ଼ିଶା କେବେ ଓଡ଼ିଆ ଥାଇ ନେଇ, ପଶ୍ଚିମ ଓଡ଼ିଶା ଲୋକ କେବେ ଓଡ଼ିଆ ନୁହନ୍, ଏଇଟା କ୍ଲିୟର ହେ। ପଶ୍ଚିମ ଓଡ଼ିଶା ଲୋକର ଭାଷା ସଂସ୍କୃତି ସମ୍ବଲପୁରୀ ହେ, ଏମାନେ ସମ୍ବଲପୁରିଆ ହନ୍, ତାଙ୍କର ମା ମାଟିର ଟେକ୍ ଅଲଗା ହେ, ଆମ ସଂସ୍କୃତି ଅଲଗା, ଆମର ତିହାର ପରବ ସବୁ ଅଲଗା। ଆମେ ଚାହେସୁଁ ଆମର ଅଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟ ବନାଯାଉ, ଆମର ଅଞ୍ଚଳର ଟେକ୍କେ ଆଗକେ ବଢ଼ାଯାଉ। ହେଲେ ଆମର ଅଞ୍ଚଳ ଟେକ୍କେ ଦବେଇକିନା ଅଲଗା ଲୋକଟା ଲଦବାର ବନ୍ଦ କରୁନ୍। ପଶ୍ଚିମ ଓଡ଼ିଶା ସବୁ ନେତା ମନ୍ତ୍ରୀମାନଙ୍କୁ ମୁଇଁ କହିବା ଚାହେଁସି, ନିଜର ମାଟିକେ ଚିହ୍ନୁନ୍, ନିଜ ଅଞ୍ଚଳକେ ଚିହ୍ନୁନ୍। ମା ମାଟି ନ ବଢ଼ିକିନା ତୁମର ପାର୍ଟି ବି ନୁହେଁ। ଆଜି ତୁମେ ମା ମାଟିକେ ନାଇଁ ମାନଲ ଆଉ ଖାଲି ପାର୍ଟି ପାର୍ଟି ହେଲ, 5 ବର୍ଷ ପରେ ଜାନି ପକାବ ତୁମେ କେତେ ହୋ। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।